ବିଜେପିର ରଣ ହୁଙ୍କାର ଦେଖି ବିରୋଧୀ ଛାନିଆ। ବିଜେଡ଼ି ଗଡ଼ରେ ବିଜେପିର ବିଶାଳ ଶୋଭାଯାତ୍ରା। କଟକ ଜିଲ୍ଲା ନିଆଳୀ ବ୍ଲକ ସମ୍ମୁଖରେ ବିଜେପିର ରଣ ହୁଙ୍କାର। ବିଜେଡ଼ି ଗଡ଼ରେ ବିଜେପିର ବିଶାଳ ଶୋଭାଯାତ୍ରା। ହଜାରରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ନେଇ ନିଆଳୀ ବ୍ଲକ ଘେରାଉ। 11 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦିଆଗଲା। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାରକୁ ବିରୋଧ କରି ବିଜେପି ପକ୍ଷରୁ ନିଆଳୀ ବ୍ଲକ ଘେରାଉ କରାଯାଇଥିଲା। ଦୀର୍ଘ ଦିନ ପରେ ବିଜେଡ଼ିର ଗଡ଼ରେ ନିଆଳୀ ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ନିଆଳୀ ବଙ୍ଗାଳୀ ସାହି ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିଲେ ବିଜେପି। ଏହି ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସୁରତ ବିଶ୍ୱାଳ, ରାଜ୍ୟ ଗଣମାଧ୍ୟମ ସହ ସଂଯୋଜକ ଅଶୋକ ରଥ, ପ୍ରତାପ ରାଉତରାୟ, କଣ୍ଟାପଡ଼ା ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ର ବରାଳ, ପ୍ରଦୀପ ପାତ୍ର, ରୀତା ଚୌଧୁରୀ ପ୍ରତିବାଦ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। 11 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନିଆଳୀ ବ୍ଲକ ବିଡିଓ ଉଲ୍ଲାସ କୁମାର ସେଠୀଙ୍କୁ ଦେଇଥିଲେ। ନିଆଳୀ ବିଜେପି ପକ୍ଷରୁ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଏହି ପ୍ରତିବାଦ ସଭା ଓ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ଏ ବ୍ଲକ 314 ବ୍ଲକ ଭାରତୀୟ ଜନତା ପାର୍ଟି ଘେରାଉ କରୁଛି, ସାଧାରଣ ଜନତାଙ୍କ ହକ୍ ପାଇଁ ଲଢ଼େଇ କରୁଛି। ତ ସେଇ ପ୍ରକ୍ରିୟା କ୍ରମରେ ଆଜି ନିଆଳିରେ ଏ ଜନ ଆକ୍ରୋଶ ରାଲି ଅନୁଷ୍ଠିତ ହେଲା। ତ ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ନିର୍ବାଚନ ପରେ ନିର୍ବାଚନ ଜିତୁଛି ଶାସକ ଦଳ। ଏଠି ଏକ ସ୍ଥିର ସରକାର ରାଜ୍ୟରେ ଅଛି। ତା ସତ୍ତ୍ୱେ ବର୍ତ୍ତମାନ ରାଧେ ରାଧେ ଅଧେ ଅଧେ 50% ପିସି ଚାଲୁଛି। ଜନସାଧାରଣ ତାଙ୍କର ସାଧାରଣ ଅଧିକାରକୁ ମଧ୍ୟ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ସେ ପାଇଖାନାଟି ହଉ କି ସେ ଭତ୍ତାଟିଏ ହଉ, ସେ ତାର ଚାଷୀ ତାର କୌଣସି ପମ୍ପଟିଏ ନଉ କି ତାର ପାଣି ପକାଇବାର ଜିନିଷଟିଏ ନଉ, ଯାହା ନେଲା ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସଠୁ ଆରମ୍ଭ କରି ଅଧେ ଅଧେ ରାଧେ ରାଧେ ଏଇ କାର୍ଯ୍ୟ ଚାଲିଛି। ତ ଅତିଷ୍ଠ ହେଇସାରିଲେଣି ଜନସାଧାରଣ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏ ଜନତାଙ୍କର ସ୍ୱରକୁ ସଚେତନ କରାଉଛି ଏବଂ ସତର୍କ ମଧ୍ୟ ବ୍ଲକ ପ୍ରଶାସନକୁ କରାଉଛି। ଆଗାମୀ ଦିନରେ ଏ କଥା ଯଦି ଏବେ ବନ୍ଦ ନ କରି, ଆକୁ ଯଦି ବନ୍ଦ ନ କଲ, ତାହେଲେ ଏ କଥାକୁ ଅଚଳ କରି ଦିଆଯିବ ବ୍ଲକ ପ୍ରଶାସନ। ଏବଂ ଯେଉଁ ପଇସା ଅଛି ସେ ପଇସା ରହୁ, ପରେ ପୁଣି ତାର କାର୍ଯ୍ୟକାରିତା କଥା ନୂଆ ସରକାର ଆସିଲେ କରିବ। କିନ୍ତୁ ଏଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରି ମୋଦି ପଠାଉଥିବା ପଇସା, ସାଧାରଣ ନାଗରିକଙ୍କର ହକ୍କୁ ଏଭଳି ଦୁର୍ନୀତି ଭ୍ରଷ୍ଟାଚାର ନ କରିବା ପାଇଁ ଏ ରାଲି।
ଇଏ ବ୍ୟବସ୍ଥା ନିର୍ମାଣ କରିଛନ୍ତି ଖୋଦ୍ ରାଜମୁଖିଆ, ଯିଏ କହୁଛନ୍ତି ଆଇନ ତା ବାଟରେ ଯାଉଛି, ଯିଏ ସ୍ୱଚ୍ଛ ଶାସନର ଡାକରା ଦେଉଛନ୍ତି, ସେଇ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ଦଳୀୟ କର୍ମୀମାନେ କେମିତି ଲୋକଙ୍କ ପଇସାକୁ ମାରିକିରି ଖାଇବେ। ମୋଦି କୋଟି କୋଟି ଟଙ୍କା ସହାୟତା ଦେଉଛନ୍ତି ରାଜ୍ୟକୁ, କିନ୍ତୁ ଗରିବଙ୍କ ପାଇଁ ଆସୁଥିବା ଯୋଜନା ଯୋଗ୍ୟ ହିତାଧିକାରୀ ପାଉନାହିଁ ଏବଂ ଏଠି ପିସି କାରବାର ହେଉଛି, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର ଗୁରୁତ୍ୱ ନାହିଁ। ପଲ୍ଲୀ ସଭା, ଗ୍ରାମ ସଭା ବ୍ୟବସ୍ଥାକୁ ଇଏ ସରକାର ଉଠେଇ ଦେଇ ଦୁର୍ନୀତିକୁ ନୀତିରେ ପରିଣତ କଲେ, ତା ପ୍ରତିବାଦ କରୁଛି ବିଜେପି। କଥା ହେଉଛି, ମୁଁ ସାରା ରାଜ୍ୟରେ ଯେତିକି ଲୋକପ୍ରତିନିଧି ଦେଖିଛି, ବିଜୁ ଜନତା ଦଳ ଖୋଜି ଖୋଜି ଦୁର୍ବଳତମ ଅଯୋଗ୍ୟ ବ୍ୟକ୍ତିତ୍ୱ କେମିତି ନେତା ହେବେ ସେଇ ଚେଷ୍ଟାରେ ଅଛି। ସେ ପ୍ରମିଳା ବିଷୋୟୀ ହଉ, ନହେଲେ ପ୍ରମୋଦ ମଲ୍ଲିକ, ଅଟଉ ଖିଅ କହିପାରୁନି ଗୋଟେ ଏମଏଲଏ କ'ଣ କହିଲେ କ'ଣ ଉତ୍ତର ଦେଉଛି। ଏନ୍ଆର୍ଜିରେ କାମ ହେଇଛି, ଗୋଟେ ପ୍ରାଇଭେଟ ଲୋକ ବିଲରେ ପୋଖରୀ ଖୋଳା ହେଇଛି। ଇଏ କେବଳ ନିଆଳିରେ ଦେଖିବାକୁ ମିଳୁଛି। ନିଆଳିରେ ଯେଉଁ କଥା ଦେଖିବାକୁ ମିଳୁଛି, ଏଇଟା ଅନ୍ୟ କେଉଁଠି ଦେଖିବାକୁ ମିଳୁନି। ଏଇଟା ନିଆଳି ମାଟିକୁ ଲଜ୍ଜିତ କରିଛି ପ୍ରମୋଦ ମଲ୍ଲିକଙ୍କ ପ୍ରତିନିଧିତ୍ୱ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନିଆଳି ବ୍ଲକରେ ଯେଉଁ ଦୁର୍ନୀତି, ବ୍ୟଭିଚାର, ଯେଉଁ ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ଆମେ ଏଠି ଆଜି ବିକ୍ଷୋଭ କରିଥିଲୁ। ଯେମିତିକି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗରିବ ଲୋକଟିକୁ ଘର ମିଳିବା କଥା ତା ମିଳିନାହିଁ ଓ ଯେଉଁ ଗରିବ ଲୋକମାନଙ୍କ ପାଇଁ ତାଲିକା ପ୍ରସ୍ତୁତ ହୋଇକରି କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପଠାଇଥିଲେ, ସେ ପ୍ରଧାନମନ୍ତ୍ରୀ ଆବାସ ବି ମଧ୍ୟ ଏମାନେ ବଣ୍ଟନ କରିପାରିଲେ ନାହିଁ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ସମସ୍ତ ପଇସା ବି ମଧ୍ୟ ଫେରିଛି ଏବଂ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ଯେଉଁଭଳି ଭାବରେ ରାସ୍ତା କାମ ହେଉଛି, ଯେଉଁଭଳି ଭାବରେ ପଞ୍ଚାୟତର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ପଇସା ଆସୁଛି ପଞ୍ଚାୟତରେ, ତାହା ମଧ୍ୟ ଠିକ୍ ଢଙ୍ଗରେ ଖର୍ଚ୍ଚ ହେଉନାହିଁ। ଏଠି ପିସିର କାରବାର ଏତେ ଜୋରରେ ବଢ଼ିଛି, ଯାହାଫଳରେ କି ପ୍ରତ୍ୟେକ କାମରେ ଏଠି ପିସି ଦରକାର। ଗୋଟେ ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ ଜଣେ ଲୋକକୁ 5000 ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ପ୍ରଧାନମନ୍ତ୍ରୀ ଘର ଆବାସ ପାଇବା ଯୋଜନାରେ ଯେଉଁ ଘର ଅଛି, ଘର ପାଇବାକୁ ହେଲେ 25ରୁ 30 ହଜାର ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ଶୌଚାଳୟ କରିବାକୁ ହେଲେ ବି 5000 ଟଙ୍କା ଦେବାକୁ ପଡ଼ୁଛି। ପ୍ରକାର ଯେଉଁ ଦୁର୍ନୀତି ଚାଲିଛି, ସେଇ ଦୁର୍ନୀତି ବିରୁଦ୍ଧରେ ଆମେ ଆଜି ଏଥିରେ ବିକ୍ଷୋଭ କରୁଛୁ। ଆଉ 11 ଦଫା ଦାବି ନେଇ ଆମେ ରାଜ୍ୟପାଳ ପାଖକୁ ବିଡ଼ିଓ ମହାଶୟଙ୍କ ମାଧ୍ୟମରେ ଆମେ ପଠେଇଛୁ। ଯଦି ତୁରନ୍ତ ଆକୁ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକମାନେ ସମସ୍ତେ ମିଳିତ ହୋଇ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଚାଲିବ।